ସାରା ରାଜ୍ୟରେ ମହାମାରୀ କରୋନା ବିରୁଦ୍ଧରେ ଲକଡାଉନ ଥିଲାବେଳେ ରାଉରକେଲାର ସେକ୍ଟର 6 ସ୍ଥିତ ଖଟାଲ ବସ୍ତି ବାସିନ୍ଦାଙ୍କୁ ଓଡ଼ିଶା ଯୁବ ଶକ୍ତି ବାହିନୀ ତରଫରୁ ସ୍ୱଚ୍ଛ ଏବଂ ସତର୍କ ରହି କରୋନାଠୁ ନିଜକୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ବସ୍ତି ବାସିନ୍ଦାଙ୍କୁ ସାନିଟାଇଜର, ସାବୁନ ଏବଂ ମାସ୍କ ବଣ୍ଟନ କରି ସଚେତନ କରାଯାଇଥିଲା। ରାଉରକେଲାରୁ ରବୀନ୍ଦ୍ର କରିହାଲିଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ମୋ ସାଙ୍ଗରେ ଯେଉଁ ମୁଁ ତ ଏପଟର ମଣ୍ଡଳ ସଭାପତି ଭାରତୀୟ ଜନତା ପାର୍ଟି ତରଫରୁ ଅଛି, ୱେଷ୍ଟ ମଣ୍ଡଳର। ମୋ ସାଙ୍ଗରେ ବିଜେପିର କ୍ୟାଣ୍ଡିଡେଟ୍ ଯିଏ ଆମର ଥିଲେ 19ର ଜଗବନ୍ଧୁ ବେହେରା ମହୋଦୟ ଅଛନ୍ତି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବି ଅଛନ୍ତି, ଓଡ଼ିଶା ଯୁବଶକ୍ତିର କାର୍ଯ୍ୟକର୍ତ୍ତା ଅଛି। ଯାହା ବି ଦରକାର ପଡ଼େ ଆପଣ ଫୋନ୍ କରିବେ, ଆମେ ଯଥାସମ୍ଭବ ଚେଷ୍ଟା କରି ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ଆମେ ଆପଣଙ୍କ ସହିତ ରହିଛୁ ଆଉ ରହିବୁ। ଆଉ ଏଠି ମଧ୍ୟ ଆସିଛୁ, ଆମର ଓଡ଼ିଶା ଯୁବଶକ୍ତି ଆମମାନଙ୍କୁ ସକାଳୁ ସକାଳୁ ଖବର ଦେଲା, ଭାଇ ଆମେ ଯାଉଛୁ ଆୱାରନେସ୍ କରିବୁ ବୋଲି। ଯେହେତୁ ଆମର ମଣ୍ଡଳ ଏଇଟା, ତେଣୁ ଆମେ ମଧ୍ୟ ଘରେ ଘରେ ବୁଲୁଛୁ, ଲୋକଙ୍କୁ ଆୱାର କରୁଛୁ। ମୁହଁରେ ଆମେ ଆପଣ ଦେଖିପାରୁଥିବେ ମାସ୍କ ଲଗେଇଛୁ, ସାନିଟାଇଜର ହାତରେ ଧରିଛୁ, ଧରିକି ଲୋକଙ୍କୁ ବୁଝାଉଛୁ ଆପଣ ଘରୁ ବାହାରନ୍ତୁ ନାହିଁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
ତ ଆମେ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ ଯେ ଆପଣଙ୍କ ବସ୍ତିରେ କେଉଁ ଭଳି ଭାବରେ ଲୋକ ସଚେତନ ହେଇକି ଅଛନ୍ତି, କ'ଣ ସବୁ ପଦକ୍ଷେପ ନେଉଛନ୍ତି ଏ ମହାମାରୀକୁ ନେଇକି?
ସବୁଠୁ तो सबसे आगे हम बीजेपी का नेता जो है उनको धन्यवाद करते हैं। और ये जो कोरोना वायरस का महामारी जो आया है, तो सर हम लोग का ला करके एक जो हाथ धोने के लिए ये दिए हैं, वो उसके लिए तो बहुत बहुत धन्यवाद। और ऐसे भी हम लोग को तो सर बता के गए हैं या आप लोग का जो भी है वो बोल के गए हैं कि ज़्यादा से ज़्यादा घर में रहिए। तो घर में रह करके हम लोग तो देखते हैं, लेकिन फिर भी काम धंधा से जो थोड़ा बहुत है हम लोग करते हैं। फिर भी आप लोग का आज्ञा का पालन हम लोग करते हैं। करने का बावजूद भी थोड़ा बहुत जो है वो हम लोग अपना चेत से है, कोई दिक्कत नहीं है हम लोग के लिए। और आप सर को और आप सबको और बीजेपी सरकार और मोदी जी को बहुत बहुत धन्यवाद।
ମାନେ ଦେଖିପାରୁଥିବେ ଯେ ଛୋଟରୁ ଛୋଟ ସହର ଯେପରିକି ରାଉରକେଲା ଭଳିଆ ସ୍ମାର୍ଟ ସହରରେ ମଧ୍ୟ ଛୋଟ ବଡ଼ ଏମିତି ବସ୍ତି ଅଛି, ଯେଉଁଠାରେ ଲୋକ ଗାଈ ଗୋରୁ ରଖିକି ନିଜ ଜୀବିକା ଅର୍ଜନ କରୁଛନ୍ତି କ୍ଷୀର ବିକିକି, ଏବଂ ସେମାନେ ବି ମଧ୍ୟ ବହୁତ ସଚେତନ ହେଇକି ଅଛନ୍ତି। ଯେହେତୁ ଏଇ ମହାମାରୀ ବିଶ୍ୱର ଗୋଟେ ବହୁତ ନେଇଛି, ସେ ଧନୀ ଗରିବ କାହାକୁ ସେ ଛାଡ଼ୁନି। ଏଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ଯେତେ ସମ୍ଭବ ଘରେ ହିଁ ରୁହନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ନିଜ ଘରେ ରହିକି ଯାହା ବି ସବୁ ଅତି ଆବଶ୍ୟକ ଜିନିଷ ଅଛି ସେ ଘରେ ରଖିକି, ଯଦି ଦରକାର ପଡ଼ୁଛି, ଅତି ଦରକାର ପଡ଼ୁଛି ହେଲେ ଘରୁ ବାହାରକୁ ଯାଆନ୍ତୁ, ନହେଲେ ଜମା ବାହାରକୁ ଯାଆନ୍ତୁ ନାହିଁ। ରାଉରକେଲାରୁ ମୁଁ ରବୀନ୍ଦ୍ର କରିହାଲି, ଆଦ୍ୟାଶା ନ୍ୟୁଜ୍।